ପବିତ୍ର ବାକ୍ୟରୁ ଆମ୍ଭେମାନେ ଅଳ୍ପ କିଛି ବିଷୟ ଆଲୋଚନା କରିବା। ତୃତୀୟ ଯୋହନ 1 ଅଧ୍ୟାୟ 11 ପଦ। ପ୍ରିୟ ବନ୍ଧୁ, ତୁମ୍ଭେ ଦୁଷ୍କର୍ମର ଅନୁକାରୀ ନ ହୋଇ ସତ୍କର୍ମର ଅନୁକାରୀ ହୁଅ। ଯେ ସତ୍କର୍ମ କରେ, ସେ ଈଶ୍ୱରଙ୍କ ଠାରୁ ଜାତ। ଯେ ଦୁଷ୍କର୍ମ କରେ, ସେ ଈଶ୍ୱରଙ୍କୁ ଦର୍ଶନ କରେ ନାହିଁ। ଏଠାରେ ପୁନର୍ବାର ଯୋହନ ଗାୟଙ୍କୁ ସେ କହୁଛନ୍ତି, ସତ୍କର୍ମର ଅନୁକାରୀ ହୁଅ। କାର୍ଯ୍ୟ, ସମସ୍ତେ ତ କାର୍ଯ୍ୟ କରନ୍ତି। କିଏ ତ ଦେଖାଣିଆ ହେବା ପାଇଁ କାର୍ଯ୍ୟ କରେ, କିଏ ତ କାହାଠାରୁ ପ୍ରଶଂସା କରିବା ପାଇଁ କାର୍ଯ୍ୟ କରେ, କିଏ ତ ଅନିଚ୍ଛୁକ ଭାବରେ କାର୍ଯ୍ୟ କରେ। ଏ ପ୍ରକାର ଭାବରେ ଅନେକ କାର୍ଯ୍ୟ। କିଏ ତ ବେତନ ପାଇବା ପାଇଁ କାର୍ଯ୍ୟ କରେ, କିଏ ତ ପରିବାରକୁ ମେଣ୍ଟେଇବା ପାଇଁ ସେ କାର୍ଯ୍ୟ କରେ। କିନ୍ତୁ ଏଠାରେ ଏହି ପ୍ରକାର କାର୍ଯ୍ୟ ବିଷୟରେ ଲେଖା ଅଛି, ସତ୍ୟର କାର୍ଯ୍ୟ। ଆମମାନଙ୍କର କାର୍ଯ୍ୟ ଯେତେବେଳେ ବି ଯେକୌଣସି କାର୍ଯ୍ୟକୁ ଆମେମାନେ କରିବା, ଛୋଟ କାର୍ଯ୍ୟ ହଉ, ବଡ଼ କାର୍ଯ୍ୟ ହଉ, ସେବା କାର୍ଯ୍ୟ ହଉ, ଯେକୌଣସି କାର୍ଯ୍ୟ ହଉ, ଆମମାନଙ୍କର କାର୍ଯ୍ୟ ସତ୍ୟରେ ହେବା ଆବଶ୍ୟକ। ଦେଖାଣିଆ ଭାବରେ ନୁହଁ, ଅନିଚ୍ଛୁକ ଭାବରେ ନୁହଁ। ଆମମାନଙ୍କର କାର୍ଯ୍ୟ ସତ୍ୟରେ ହେବା ଆବଶ୍ୟକ। ତେଣୁ ସେ କହନ୍ତି, ପ୍ରିୟ ବନ୍ଧୁ, ତୁମେ ଦୁଷ୍କର୍ମର ଅନୁକାରୀ ହୁଅ ନ ହୋଇ ସତ୍କର୍ମରେ ଅନୁକାରୀ ହୁଅ। ଯେ ସତ୍କର୍ମ କରେ, ସେ ଈଶ୍ୱରଙ୍କ ଠାରୁ ଜାତ। ଯଦି ଆମେମାନେ ପରିତ୍ରାଣ ପାଇଅଛୁ, ଯଦି ଆମେମାନେ ଯୀଶୁଙ୍କୁ ଜାଣିଅଛୁ ବା ପାଇଅଛୁ, ଗ୍ରହଣ କରିଅଛୁ, ତେବେ ଆମମାନଙ୍କର ସମସ୍ତ କାର୍ଯ୍ୟ ସତ୍ୟରେ ହେବା ଆବଶ୍ୟକ। ତେଣୁ ପାଉଲ ତାଙ୍କର ଲେଖାରେ ସେ କହନ୍ତି, "I can do all things without murmuring and disputing." ମୁଁ ସମସ୍ତ କାର୍ଯ୍ୟ କରିପାରେ, ମୋର ସମସ୍ତ କାର୍ଯ୍ୟ ବିନା ମର୍ମରିଂ ମାନେ କ'ଣ? ତର୍କ ବିତର୍କ, ବଚସା ଭାବରେ ନ କରି ସତ୍ୟରେ ମୁଁ କାର୍ଯ୍ୟ କରିବା ପାଇଁ ଚାହୁଁଅଛି ବୋଲି ସେ ପାଉଲ କହନ୍ତି। ତେଣୁ ଆମମାନଙ୍କର କାର୍ଯ୍ୟ ଈଶ୍ୱରଙ୍କ, ଯେ ସତ୍କାର୍ଯ୍ୟ କରେ ସେ ଈଶ୍ୱରଙ୍କ ଠାରୁ ଜାତ। ଯେଉଁ ବ୍ୟକ୍ତି ସତ୍ୟର କାର୍ଯ୍ୟ କରେ, ସେ ଈଶ୍ୱରଙ୍କ ଠାରୁ ଜାତ। ମାନେ ଯୀଶୁଙ୍କୁ ସେ ଜାଣିଛନ୍ତି, ଯୀଶୁଙ୍କୁ ସେ ପାଇଛନ୍ତି। ଜଣେ ଖ୍ରୀଷ୍ଟଙ୍କୁ ଜାଣିଥିବା ବ୍ୟକ୍ତି, ତାହାଙ୍କର କାର୍ଯ୍ୟ ସତ୍ୟ ହେବା ଆବଶ୍ୟକ। ଆମମାନଙ୍କର ଉପାସନା କାର୍ଯ୍ୟ ମଧ୍ୟ ସତ୍ୟରେ ହେବା ଆବଶ୍ୟକ। ଆମମାନଙ୍କର ଗୀତ ଗାଇବା, ଆଜି ମୁଁ ଯଦି ଗୀତ ଗାଇବି ନାହିଁ, ସାର୍ମାନେ ମୋତେ ଗାଳି କରିବେ, ଆଉ ଚାଲ ଆମେ ଗାଇବା, ଏ ପ୍ରକାର ନୁହଁ। ଆମ୍ଭେମାନେ ଗୀତ ଗାଉ କି ବାଜା ବଜାଉ, ପ୍ରଚାର କରୁ କି ଶିକ୍ଷା କରୁ, ସେବା କରୁ କି ଦାନ କରୁ, ଗିର୍ଜା ଆସୁ କି ଯେକୌଣସି କାର୍ଯ୍ୟ ଆମ୍ଭେମାନେ କରୁ, ସତ୍ୟରେ କରିବା ଆବଶ୍ୟକ। ଆମ୍ଭେମାନେ ଏହା ଶିକ୍ଷା ଲାଭ କଲୁ, ଆମ୍ଭମାନଙ୍କର କାର୍ଯ୍ୟ ସତ୍ୟ ହେବା ଆବଶ୍ୟକ। ଆମ୍ଭେମାନେ ସମସ୍ତ କାର୍ଯ୍ୟକୁ ସତ୍ୟରେ କରିବା ଆବଶ୍ୟକ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।